ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପଚାରିବା ଶ୍ୟାମଳୀ କ'ଣ ତରକାରୀ କରୁଛନ୍ତି ତ ରାତିକା ପାଇଁ। ତ ଶ୍ୟାମଳୀ, ଚୁପା ବେଳା କ'ଣ କରିବ?
ଖାଇବି।
ଖାଇଦବ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ। MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟୁ। ତ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ MST lifestyle blogs ଆପଣମାନେ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ବେଶୀ ଡେରି କରିବା, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହାଇ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ରୋଷେଇ ରୁମ୍ରେ ଶ୍ୟାମଳୀ କ'ଣ କରୁଛନ୍ତି। ତ ଦେଖିବା ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ଶ୍ୟାମଳୀ ଆଜି ଲେମ୍ବୁ ପାଣି କରୁଛନ୍ତି। ତ ରିଙ୍କୁ ଛୁଆ ଜଗିଛନ୍ତି ପାଖରେ, ତ ପିଇବେ ନା କ'ଣ? ରିଙ୍କୁ ଛୁଆ, ତମେ ପିଇବ କି ନା ବା?
ବାବା, ଧୂଆଁ ହଉଛି।
କେତେ ଧୂଆଁ ଅଛି, ପଳେଇ ଆସ, ପଳେଇ ଆସ।
ଆଙ୍କ ଟିକେ ଚାଖୁ, ମିଠା ହେଇଛି ନା? ଆଙ୍କ ଏମିତି ନାଇଁ, ସେମିତି ଉପରକୁ ଆଙ୍କ।
ତାର ପିଇବ, ଏକା ପିଇବ।
ହେଇଛି।
ତ ଦେଖିପାରୁଥିବେ ଆପଣ କେତେ ଧୂଆଁ ଅଛି, ହେଲେ ବି ଚୁଲି ପାଖରେ ବସିଛନ୍ତି, ସାଇଡ୍ ହଉନାହାନ୍ତି।
ଆରେ ଲେମ୍ବୁ ଦେବି।
ତ ଶ୍ୟାମଳୀ, ଏଗୁଡ଼ା କାହା ପାଇଁ ହଉଛି? ତୁମେ ନିଜେ ପିଇ ଦଉଛ?
ମୋ ପାଇଁ।
ହଁ, ତୁମ ପାଇଁ ହଉଛି? ତାହେଲେ ମୋ ପାଇଁ ନାହିଁ କି? କାଇଁ ବା, ମୋତେ ବି ଦିଅ। ରିଙ୍କୁ ଛୁଆ, ମୋତେ ଦବନି କି?
ନା, କାକାକୁ ଦବା, ଆମେ କାକାକୁ ଦବା।
ହଁ, ଆଉ କାହାକୁ ଦବ?
ମୁଁ କହିବି, କାକାକୁ ଦବା, ମୁଁ କହିବି।
ମୁଁ
ତତେ ଦବାନି।
ମତେ ଦବନି?
ମୁଁ ଦେବିନି, ଏତିକି ଟିକେ ବି ଛୁଏଇବିନି।
ଏମିତି କଥା କହୁଛ କି ବା?
ନେଇଯିବି।
ତ ମତେ ବି ଡାଟେ ଦିଅ। ରିଙ୍କୁ ଛୁଆ, ମତେ ଟିକେ ଦିଅ।
ନା, ତୁମକୁ ଦବାନି ଆମେ।
ତ ଦେଖିବା ତ କେମିତି ରିଙ୍କୁ ଛୁଆ ମତେ ଦଉନାହାନ୍ତି, ତ ଟ୍ରାଏ କରିବା ଆଉ। ତ ଚାଲନ୍ତୁ। ତ ଆପଣ ଦେଖିପାରୁ ତ ଆପଣ, ତ ବର୍ତ୍ତମାନ ଶ୍ୟାମଳୀକୁ ମାଗିବା ତ ସରବତ ଗିଲାସ, ତ ଲେମ୍ବୁ ପାଣି ବଢ଼ିଆ ସ୍ୱାଦିଷ୍ଟ ହେଇଥିବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା କେମିତି ସ୍ୱାଦିଷ୍ଟ ହେଇଛି। ତ ରିଙ୍କୁ ଛୁଆ, ମତେ ଦବନି କି?
ଏଟା ନାଇଁ, ମତେ ଟିକେ ଦିଅ।
ନା ବା, ମତେ ଦବନି? ତ ରିଙ୍କୁ ଛୁଆ ଦେଖିବାରେ କେମିତି ପିଉଛନ୍ତି।
ଏଟା ବାପାକୁ ଟିକେ ଦେବି।
ରିଙ୍କୁ ଛୁଆ ବହୁତ ଚାଲାକ ଅଛନ୍ତି, ତ ସେଥିପାଇଁ ଗୋଟେ ଗ୍ଲାସ୍ ନେଇ ଚାଲିଗଲେ, ତ ଆହୁରି ମଧ୍ୟ ଆସିଛନ୍ତି ନେବା ପାଇଁ। ତ ପିଇ ବି ଗଲାଣି ଦେଖିପାରିବେ। ରିଙ୍କୁ ଛୁଆ, ମତେ ଦବନି କି ବା?
ହୁଁ।
ଦବନି ମତେ? ମତେ ଟାଟିଆରେ ଟିକେ। ହଁ।
ତୁମେ କେତେ ପିଇବ ଯେ, ଟିକେ ପିଇବ ନା।
ଦେଖିପାରେ ତ ମା ପୁଅ ଗିଲାସ ଗିଲାସ ପିଉଛନ୍ତି, ମତେ ଟାଟିଆରେ ଏତିକି ଟିକେ ଦଉଛନ୍ତି।
ମୁଁ ବଡ଼ ଗିଲାସରେ ପିଇବି।
ଦେଖିପାରିବେ। ତ ଚାଲ, ଏଇଟା ବି ପିଇଦେବା ଆଉ। ଏବେ ଏକା ବେଳେ ପିଇଦେଇ ଯାହା ଲାଗୁଛି।
ସଫା।
ସରିଗଲା।
ଭଗବାନ, ସରବତ ପିଇଲେ ଦେଖ ରିଙ୍କୁ ଚାର ସରିନି ପରା।
ସେ ଯେ ଅଧିକା ନାହିଁ।
ଯା ତ କାକା ପାଖରୁ ନେବୁ, ଯା ଟିକେ ଯା।
ଅଧିକା ପିଅ ଆଉ ପାରିବେ। ତ ଦୁଇ ଜଣ ଯାକ ପିଇ ସାରିଦେଲେ। ତ ଶ୍ୟାମଳୀର ସରିନି ପିଇବା, ତ ଆହୁରି ମଧ୍ୟ ପିଉଛନ୍ତି। ସରିଗଲା, ବେଲା ଫାଙ୍କା। ହଁ, ଗ୍ଲାସଟା ପିଇ ଦିଅ।
ଖୁସି ତ?
ମୁଁ ତାହେଲେ ବ୍ରସ୍ କରି ଆସେ, କ'ଣ ଖାଇବାର ଅଛି?
ସରବତ ଖାଇ ଖୁସି ନା ନାଇଁ?
ଯେ କ'ଣ ଖାଇବା ଅଛି, ମୁଁ ଖାଇବି ଆସେ।
ପଖାଳ।
ଆଉ ତରକାରୀ କିଛି? ଏ ହେ, ଗ୍ଲାସ ଦେଲା ଭାଙ୍ଗି ଅଛି। ଆଉ
କେ ଦେଲା ତାକୁ ଗିଲାସ?
ଭାଙ୍ଗିଦେଲା ଗ୍ଲାସ କି?
ନା।
ମୁଁ ବ୍ରସ୍ କରି ଆସେ, ଖାଇବି। କ'ଣ ତରକାରୀ କ'ଣ ହେଇଛି କି?
ଶାଗ ଭଜା।
ଆଉ କିଛି ନାହିଁ?
ନା।
କାଇଁ?
ଆଉ ଆଳୁ ପୋଡୁଛି।
ହଉ, ମୁଁ ବ୍ରସ୍ କରି ଆସେ, ତାହେଲେ ଖାଇବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା ବ୍ରସ୍ କରିବା ପାଇଁ। ତ ଶ୍ୟାମଳୀ ଖଟରେ ବସିକି ମୁଢ଼ି ଖାଉଛନ୍ତି, ତ ଦେଖିପାରିବ। ମୋ ଭାବ ନାହିଁ କି? କାଇଁ? ହେଁ?
ମୁଁ ଖାଇଲେ ତ ତୁମର ହେଲା।
ଏମିତି କଥା କି? ମୁଁ ଜାଣେ, ମୁଁ ଖାଇଲେ ଯାଇକି ତୁମର ଫଟୋ ପଡ଼େ।
ତୁମର ଭୁଲ ଚିନ୍ତାଧାରା।
ତାହେଲେ କାଣିକୁ ଦଉନ ଟିକେ।
ପାଣି ଭୁଜା ଖାଇବି ମୁଢ଼ି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଶ୍ୟାମଳୀ ଦ୍ୱିପହର ବେଳେ ଭାତ ଖାଇଲେ, ତ ବର୍ତ୍ତମାନ ମୁଢ଼ି ବି ଖାଉଛନ୍ତି। ତ ଦେଖିପାରେ କେତେ ଭୋକ ଲାଗୁଛି। ମୋତେ ଲାଗୁଛି ପ୍ରବଳ ଭୋକ ଲାଗୁଛି। ମୋତେ ତ ଲାଗୁନି ଭୋକ। କାଣିକି ଦଉନ, ସେତେବେଳେ ବୁଲୁଛି।
ଖାଏନି ସେଟା।
ନା, ଖାଏନି, ଦେଲେ ସବୁ କିଛି ଖାଇଦେବ। ରିଙ୍କୁ ଛୁଆ, ଦେଖବା ଆସ, ମୁଢ଼ି ଖାଇ ଦଉଛନ୍।
ରିଙ୍କୁ ଛୁଆ, ଏଇଠି ଆସ, ମୁଢ଼ି ଖାଇବ ଆସ। ଆଉ ନାହିଁ, ବେଲାରେ ସବୁ ସରିଗଲା ବା। ଜଲ୍ଦି ଆସ ଖାଇବ। ତ ରିଙ୍କୁ ଛୁଆ ଟୋଟାଲି ଶୁଣୁନାହାନ୍ତି, ତ ରାଗି ଯାଇଥିବେ ବୋଧେ, ତ ସେଇଥିପାଇଁ ଆସୁନାହାନ୍ତି। ତ ଶ୍ୟାମଳୀ ଆହୁରି ସ୍ପିଡ଼ରେ ଖାଉଛନ୍ତି, ଦେଖିପାରିବେ। କେତେ ଭୋକ ଲାଗିଛି ତମକୁ?
ବହୁତ ବହୁତ।
ତ ଦେଖିପାରୁଥିବ, ଶ୍ୟାମଳୀକୁ ପ୍ରବଳ ଭୋକ ଲାଗେ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛନ୍ତି। ତ ରିଙ୍କୁ ଛୁଆ, ତୁମେ କୁଆଡ଼େ ଯିବ ବା? କୋଉଠି ଯିବ ବା?
ଚାଉମିନ। ମୁଣ୍ଡ ନାଇଁ।
ଚାଉମିନ ଖାଇତେ ଯିବ?
ନା, ଏଇଟା ତୋର ପରା। କାକା ବାବା ଆଣି ଦେଇଛନ୍ତି ନା।
ରିଙ୍କୁ ଛୁଆ, କାହା ସହିତ ଯିବ ବା?
ନେବନି ତୋର କାକା ଜି ଦେଖ।
ଆରେ ଆରେ ଆରେ, ମାମାକୁ ଦିଅ, ମୁଣ୍ଡ କୁଣ୍ଡେଇ ଦେବ, ମାମାକୁ ଦିଅ।
ଏକା କୁଣ୍ଡଉଛି ପୁରା।
ଏଇ ତ ବଢ଼ିଆ ପାରୁଛ। ରିଙ୍କୁ ଛୁଆ, ମୋ ପାଇଁ ଆଣିଦେବ ଚାଉମିନ, ହଁ?
ହଁ, କେଠି ହେଇଛି?
ତ ଆପଣ ଦେଖିପାରୁଥିବ, ରିଙ୍କୁ ଛୁଆ ବର୍ତ୍ତମାନ ଯିବ ଅଣାକୁଡ଼ା, ତ ତାଙ୍କ କାକା ସହିତ ଚାଉମିନ ଆଣିବା ପାଇଁ ନା ବା। ବେଶିକି ଆଣିବ, ହଁ, ଆଉ ସେଠି ବେଶିକି ଟିକେ ଖାଇବ, ହଁ।
ଆମେ ଖାଇଦେବୁ ନା ବେଶୀ ଖାଇଦେବୁ।
ଜଲ୍ଦି ଆସିବ, ହଁ।
ତେଲ ଟିକେ ଲଗେଇଲେ କେତେ ବଢିଆ ହେଇତ।
ଥାଉ।
ଏଟା ବି ଏଟା ବୋମା, ଏଟା ବୋମା।
ହଁ, ହବ। ରିଙ୍କୁ ଛୁଆ, ମତେ ଆଣିଦେବ, ହଁ, ମାମାକୁ ଆଣିଦେବନି, ହଁ। ରିଙ୍କୁ ଛୁଆ, ଇଆଡ଼େ ଶୁଣ, ମୁଁ କି କହୁଛି। ଏପଟେ ରିଙ୍କୁ ଛୁଆ, ମାମାକୁ ଟୋଟାଲ ଆଣିଦେବନି, ହଁ, ମତେ ଆଣିଦେବ, ହଁ। ହୁଁ।
ମତେ ବି ଆଣିଦେବ।
ନା।
ମୁଁ ଚିଠି କହିଦେବି।
ମତେ ଆଣିଦେବନି? ମତେ ବି ଆଣିଦେବନି?
ସେଠି କହିଦେବି, ଦେଖୁ ତ ଆଣିଦେବି। ସେଇଠି ଦେଖୁ, ଚିଠି କହିଦେବି, ଦେଖ, ସେଇଠି ଆଣିଦେବି ମୁଁ। ବାପାକୁ ଆଣିଦେବା।
ବାପାକୁ ବି ଆଣିଦେବା, ମାମାକୁ ବି ଆଣିଦେବା।
ରିଙ୍କୁ ଛୁଆ, ଜଲ୍ଦି ଆସିବ, ହଁ, ବେଶିକି ଚାଉମିନ ଆଣିବ ହେଲା। ଯାଅ, ପଳାଅ।
ଏଠି ଜାଗା ଅଛି, ଟିକେ ଆସ। ଆସ, ଏଠି ଜାଗା ଅଛି, ଆସ।
ଧୀରେ ଧୀରେ। କଣ ହେଲା, ପଳେଇ ଆସିଲ ଯେ?
ମତେ ନେଲେ।
କାହିଁକି?
ମତେ ଅଧା ରାସ୍ତାରେ ବୁଲେଇକି ଖେଦେଇ ଦେଲେ।
ଭଲ ନା ଆଉ।
ଚାଲ, ମତେ ତୁମେ ନେଇ ଚାଲ।
ତ ଦେଖିପାରିବେ, ଶ୍ୟାମଳୀ ଯାଇପାରିଲେନି, ସେଥିପାଇଁ ରାଗିଗଲେ। ଯାଅ, ସେ ଶୋଇ ପଡ଼ିବ ରୋଷେଇ ଘରେ। ଶ୍ୟାମଳୀ ତୁମକୁ ନେଲେନି କି? କାହିଁକି ଏତେ କଷ୍ଟ? ତ ଶ୍ୟାମଳୀକୁ ବହୁତ କଷ୍ଟ ହେଇଛି।
କଷ୍ଟ ହଉଛି।
ତ ଯାଇପାରିନାହାନ୍ତି, ତ ଫେରି ଆସିଲେ, ତ ଦେଖିପାରିବେ।
ଅଧା ବାଟରୁ ବୁଲେଇକି ଆଡୁ ପଳାଅ।
ଏମିତି କଥା କି? ଦେଖିବ।
No, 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 no.
ଆରେ ଆରେ, ମୁଁ ଯିବିନି ନା।
ମୁଁ ଯିବି।
ତ ଦେଖିବା କଣ, ଶ୍ୟାମଳୀ ଟାଣିକି ନେଇ ଯାଉଛନ୍ତି ମୋତେ, ତ ଚାଉମିନ ଖାଇବନି। ମୋ ପାଖରେ ଟଙ୍କାଟେ ପଇସା ନାହିଁ।
ମୁହଁଟା ତୁମର ତ ଯିଏ ହେଲେ ବି ମାକୁଡ଼ାର ମୁହଁଟା ଦେଖିଲେ ଦେଇଦେବେ ପୁରା।
ହଁ, ମୁଁ ତ ଶରୀର ଆଉ।
ସେଇଭଳିଆ ଆଉ।
ଶ୍ୟାମଳୀ, କ'ଣ କରୁଛ?
ଖରା ଗଲା, ପ୍ୟାଣ୍ଟ ସାର୍ଟ ଶୁଖିନି।
ଏତେ ଖରା ଦଉଛି ଯେ?
ଶୁଖିନି ହେଲା ବି।
ଖରା ତ ଦଉଛି ତ।
କାଇଁ?
ଏଇ ଯେ ଖରା।
କାଇଁ?
ଏଇ ଯେ ମୁଁ କହିଦେଲି ଖରା ଆଉ।
ଖରା ଦଉଛି, ହେଲେ ଖରାର କିଛି ଇଏ ନାହିଁ, ମାତ୍ରା ନାହିଁ।
ଏମିତି କଥା କି?
ଏଟା ବି ଶୁଖିନି।
ଫୁଙ୍କିକି ଶୁଖାଉ।
ମୁଁ ପବନ ଦେବ ନୁହେଁ ଯେ ଫୁ କରିଦେଲେ ଚାଲିଯିବ।
ତ ପସିଆରେ ବସ, ପବନ ଦେବକୁ ଡାକ, ନହେଲେ ଶୁଖିଯିବ ଆଉ।
ଏତେ ଭକ୍ତି ନାହିଁ, ତୁମେ ଡାକିଲେ ନିହାତି ହବ। ଡାକ।
ଯାଅ ଯାଅ, ନେଇ ରଖିବ ଯାଅ। ଗାମୁଛାଟା କିଏ ଉଠେଇବ? ମୁଁ?
ମୁଁ ଉଠଉଛି, ତୁମେ କେମିତି କଷ୍ଟ କର।
ଜଲ୍ଦି ନେଇକି ରଖିବ ଯାଅ। ତ ମା, କୁଆଡ଼େ ଯାଇଥିଲ ତୁମେ?
ବିଲ।
ବିଲ କ'ଣ ପାଇଁ?
ପାଣି ଛଡ଼ା।
ପାଣି ଛାଡ଼ିଛ? କେନାଲେ ପାଣି ଆସୁଛି କି? ଆଉ ସେଠି ରହିଲନି, ଯଦି ପାଣି ନେଇଗଲା ଯଦି ବନ୍ଦ କରିକି?
ଯିବା ଟିକେ ପାଣି ଖାଇଦେବି।
ପାଣି ପିଇକି ଯିବ? ଦିଅ ଦିଅ, ମାଆକୁ ପାଣି ଦିଅ। ତ ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଚାଉମିନ ନେଇ ଚାଲି ଆସନ୍ତି। ତ ମୁଁ ଖାଉଛି, ତ ଦେଖିପାରିବା। ତ ରିଙ୍କୁ ଛୁଆ ଦୋକାନ ଚାଲିଗଲା। ତ ଶ୍ୟାମଳୀ ପାଇଁ ବି ଅଛି। ତ ଇଏ ଅଛି ଶ୍ୟାମଳୀ ପାଇଁ। ତ ଶ୍ୟାମଳୀ ବର୍ତ୍ତମାନ ଖାଇବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପଚାରିବା ଶ୍ୟାମଳୀ କ'ଣ ତରକାରୀ କରୁଛନ୍ତି ତ ରାତିକା ପାଇଁ। ଶ୍ୟାମଳୀ, କ'ଣ ତରକାରୀ କରିବ ରାତିକା ପାଇଁ?
ଆଳୁ, ସୋୟାବିନ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ତ ଆପଣ ଦେଖିପାରିବେ, ଶ୍ୟାମଳୀ ଆଜି ତରକାରୀ କରିବେ ଆଳୁ ସୋୟାବିନ ତରକାରୀ ତ ଆମ ରାତିକା ପାଇଁ। ତ ଆଉ ଇଏ ଚାଉମିନ ଖାଇଲ ଯେ କେମିତି ଲାଗିଲା?
ଖାଇଲା ପରେ ସ୍ୱାଦଟା ଅନୁସାରେ କହିଲି ସିନା, ଆଉ ତୁମେ ଖାଇସାରି ଘଣ୍ଟା ପରେ ପଚାରିବ।
ସେତେବେଳେ ବାହାର ପରେ ହେଲେ ବି ମନେ ଥିବ ନା କେମିତି ଲାଗିଥିବ?
ନାଇଁ, ସ୍ୱାଦ ମନେ ନାହିଁ।
ବାহ।
ଭୁଲିଗଲିଣି।
ତାହେଲେ ତ ତମେ ଦିନକୁ ଦିନ ସବୁ କିଛି ଭୁଲି ଯାଉଛ।
ମୁଁ ଭୁଲି
ମାନେ ଖାଇସାରିଲା ପରେ ଭୁଲି ଯାଅ ଖାଇଛ କି ନାହିଁ, କି?
ହୁଁ।
ବାପରେ, କେତେଟା ଆଳୁ? ତିନିଟା ଆଳୁ ହେଇଯିବ। ହୁଁ।
ହୁଁ।
ରିଙ୍କୁ ଛୁଆ, ତୁମର ଆଳୁ ପୋଡ଼ା ହଉଛି, ଦେଖବ ଆସ। ତୁମର ଆଳୁ। ହଁ, ଜଲ୍ଦି ଆସ, ଦେଖବ ଆସ ଆଳୁ। ଦିଅ ତାହେଲେ, ଜଲ୍ଦି କର ଖାଇବା ଆଉ ହେଲା।
ହଁ।
ଏତେ ଜୋର ହଁ କହିବ?
ନାଇଁ।
ବାପରେ। ତ ପୁଣି ଦେଖିବାର ସମୟ ଏତେ ଜୋର ହଁ କହୁଛ, କାନ ଫଟେଇ ଦେବେ। ତ ଆପଣ ଦେଖିପାରୁ ତ ଆପଣମାନେ, ତ ଶ୍ୟାମଳୀ ଆଜି ଆଳୁ ସୋୟାବିନ ତ ଭଜା ବି ଚାଲିଛି। ତ ଶ୍ୟାମଳୀଟା ଭଜା ହବ ନା ଝୋଳ ହବ?
ଝୋଳ।
ଝୋଳ ହବ। ତ ଆପଣ ଦେଖିପାରିବେ, ତ ଆମର ଝୋଳ ହବ। ତ ବର୍ତ୍ତମାନ ଭଜା ଚାଲିଛି। ତ କିଛି ସମୟ ପରେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ତ ତାପରେ ଖାଇବା। ଆଉ କିଛି ହବନି କି?
ନା।
କାଇଁ?
ଆଉ କଣ କରିବି ଯେ?
ଏମିତି କଥା କି? ଆଉ ମୋବାଇଲଟା ପାଖରେ ନେଇକି ବସିଛ ଯେ, କ'ଣ ଫୋନ୍ ଆସିବାର ଅଛି କି? ତ ଆପଣ ଦେଖିପାରିବେ ଆପଣମାନେ, ତ ତରକାରୀଟା ପାଣି ପଡ଼ିଗଲା, ତ ଝୋଳ ବର୍ତ୍ତମାନ ହବ। ତ ଲୁଣ ଦେବନି କି?
ଦେଲି, ଦେଇଛି।
ଆଳୁ ସିଝିଗଲା କି?
ପାଣି ଦଉଛି ହେଲା, ଦେଖୁଛ, ପୁଣି କହୁଛି ଆଳୁ ସିଝିଗଲା।
ଓ, ଏମିତି କଥା କି? ଢାଙ୍କିବନି କି?
ନା।
କାଇଁ? ଢାଙ୍କିଲେ ସିନା ସେ ଭାପି ଭାପିକି ସିଝିବ।
ନା, ମୁଁ ଢାଙ୍କିବିନି।
ଟେଷ୍ଟ ହେଇଛି? ଲୁଣ ହେଇଛି? ହେଁ, ଲୁଣ ହେଇଛି?
ହଁ, ହେଇଛି।
ତ ଆପଣ ଦେଖିପାରୁଥିବେ, ତ ପାଣି ପଡ଼ିଗଲା। ତ କିଛି ସମୟ ପରେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ତ ତାପରେ ଆମେ ଭାତ ଖାଇବୁ। ଆଉ ଗୋଟେ ଆଳୁ ପଡ଼ିଲନି?
ଅଛି ଆଳୁ ପୋଡ଼ା, ଟେନସନ୍।
ହେଁ?
ଆଳୁ ପୋଡ଼ା ଅଛି, ଦେବି ତୁମକୁ, ଟେନସନ୍ ନିଅନି।
ତ ଶ୍ୟାମଳୀ ଚୁପା ବାଲା କ'ଣ କରିବ?
ଖାଇବି।
ଖାଇଦବ? ଖାଇକି ଦେଖୁନ। ତ ଆପଣ ଦେଖିବାର, ଶ୍ୟାମଳୀ ଚୁପା ଖାଇବେ ନା କ'ଣ, ଆଳୁ ଚୁପା।
ଭାତ ସାଙ୍ଗରେ ଖାଇବି, ସେମିତି ଖାଇବି।
ଓହୋ, ଭାତ ସହିତ ଖାଇବା ବୋଲେ ସେ ରଖିଛ, ଏମିତି କଥା କି?
ତ ଗାଇସ୍, ସେତିକିରେ ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ। MST lifestyle blog ଆପଣମାନେ ଭୁଲିବେନି। ତ ରହୁଛି, ବାଏ ବାଏ।